ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ସମସ୍ତେ କହୁଛନ୍ତି, ମାନେ କହୁଛନ୍ତି ନାହିଁ, ସବୁ ଜାଗାରେ ଆପଣ ଦେଖିଥିବେ, ଝାଡ଼ୁରେ ଏମିତି ଝାଡ଼ି ଦିଅନ୍ତି ଦେହକୁ। କ'ଣ ନା ଗୋଡ଼ ବାଜିଗଲା, ଆମେ ଝଡ଼ିଯିବା। ଲୋକଙ୍କର ଗୋଟେ କାହାବତ ଆଉ ବିଶ୍ୱାସ ଅଛି। ନାଇଁ ଆଜ୍ଞା, ସେମିତି ନୁହେଁ। ଯଦି ସେମିତି ଥାନ୍ତା, ମୁଁ ଆପଣଙ୍କୁ ଗୋଟେ ମାନେ ଆପଣ ଗୋଟେ ଶିଖିବା ଭଳିଆ ଗୋଟେ କଥା ଆପଣଙ୍କୁ କହୁଛି। ବହୁତ ଲୋକ ଆଜ୍ଞା ମୋଟା ଅଛନ୍ତି, ବହୁତ ପ୍ରକାର ଟିପ୍ସ କରୁଛନ୍ତି, ବହୁତ ପ୍ରକାର ମେଡ଼ିସିନ ଖାଉଛନ୍ତି, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ, ଜଗିଂ, ଏକ୍ସରସାଇଜ, ବହୁତ ପ୍ରକାର କାମ କରୁଛନ୍ତି, ତାପରେ ବି ପତଳା ହେଇପାରୁନାହାନ୍ତି। ଯଦି ଝାଡ଼ୁରେ ଆମେ ପତଳା ହେଇଯାଉଛେ, ତ ସମସ୍ତେ ତ ଆଜ୍ଞା ଗୋଟିକିଆ ଝାଡ଼ୁ ଧରିକିରି ଏମିତି ଦେହକୁ ଝାଡ଼ିଲେ ଝାଡ଼ି ଯାଆନ୍ତେ ନା? ନାଇଁ ଆଜ୍ଞା, ସେମିତି କେବେ କରିବେନି। ଆଗ କାଳରୁ କାହିଁକି କ'ଣ ପାଇଁ ଅଛି ଆମେ ତ ତା ଜାଣିନେ। କ'ଣ ଗୋଟେ କଥା ଥିବ, ତେଣୁ ଥିବ। କାହାକୁ କିଛି ଖରାପ କହିବାଟା ଠିକ୍ ନୁହେଁ। ଆପଣ ଗୋଟେ କାମ କରିବେ, ଝାଡ଼ୁ ଆମର ଘର ଦ୍ୱାର ସବୁ ସଫା କରେ, ତାର ବହୁତ ବିଶେଷ କାରଣ ଅଛି ଆଜ୍ଞା, ଅଲଗା ଲଙ୍ଗ୍ ଭିଡ଼ିଓରେ କହିବି। ଆପଣ କେବେ ଝାଡ଼ିବେନି, ମହାଲକ୍ଷ୍ମୀ କୋପ କରନ୍ତି, ଲକ୍ଷ୍ମୀ ଛାଡ଼ିଯାଆନ୍ତି। ମଣିଷର ଯେଉଁ ସୁଜ୍ଞାନଟା ଥାଏ ନା, ସେଇଟା ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଏମିତି କେବେ ଝାଡ଼ିବେନି।